ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡିର ବିଜୟ ପରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମେ ତିର୍ତ୍ତୋଲର ନବନିର୍ବାଚିତ ବିଧାୟକ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ସମୟରେ ମତଦାନ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ନବୀନ। ଦୁଇ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି, ବିକାଶ ଦିଗରେ କାର୍ଯ୍ୟ ଜାରି ରଖନ୍ତୁ। ଲୋକଙ୍କ ସମସ୍ୟା ବୁଝିବା ପାଇଁ ପରାମର୍ଶ ଦେଇଛନ୍ତି। ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଉଦ୍ୟମ କରିବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ।
ମୁଁ ସବୁବେଳେ କହି ଆସିଛି, ଆମେ କଥା ନୁହେଁ କାମ ବିଶ୍ୱାସ କରୁ। ଇଲେକ୍ସନ ବେଳେ ବିଜୁ ଜନତା ଦଳ ଦେଇଥିବା ସବୁ ପ୍ରମିସ ଆମେ ପୂରଣ କରିବାକୁ ଉଦ୍ୟମ କରିବୁ। ତିର୍ତ୍ତୋଲର ନବନିର୍ବାଚିତ ଏମଏଲଏ ଶ୍ରୀ ବିଜୟ ଶଙ୍କର ଦାସଙ୍କୁ ମୋର ଅଭିନନ୍ଦନ। ତିର୍ତ୍ତୋଲର ବିକାଶକୁ ଆଗାଇ ନେବା ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଆପଣ କାମ ଜାରି ରଖନ୍ତୁ। ଅବଜର୍ଭର ମାନେ ନିଜ ଏରିଆ ବୁଲନ୍ତୁ, ଲୋକଙ୍କ ପ୍ରୋବ୍ଲେମ ବୁଝନ୍ତୁ, ଲୋକମାନେ କଣ ଚାହୁଁଛନ୍ତି ମୋତେ ଜାଣନ୍ତୁ।